ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 2 ଦିନ ମଧ୍ୟରେ ପାଖାପାଖି 25ରୁ 26ଟି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବକୁ ନେଇକି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ, ପାଖାପାଖି ସାରା ଓଡ଼ିଶାରେ, ତାମାନେ 30ଟି ଜିଲ୍ଲାରୁ 25ରୁ 26ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ଝଡ଼ ତୋଫାନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଆଉ ଝଡ଼ ତୋଫାନ ଏତେ ମାତ୍ରାରେ ହେବ କି ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସୂଚନା ଆସୁଛି। ତା ସହିତ ସବୁଠାରୁ ଅଧିକ ସତର୍କ ସୂଚନା ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ ପାଖରୁ ନେଇକି ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରହୁଥିଲା। ଗତକାଲିଠାରୁ ହାଲକା ଟିକେ ଖରା ତାତିରୁ ଆଶ୍ୱସ୍ତି ମିଳିଛି। ଗତକାଲି ଖରା ତାତିର ପରିମାଣ ସବୁଠାରୁ ଅଧିକ ସୁନ୍ଦରଗଡ଼ ଜିଲ୍ଲାରେ 42.5 ଡିଗ୍ରୀ ସେଲସିୟସ୍ ଥିଲା। ତାମାନେ ପାଖାପାଖି 44 ଡିଗ୍ରୀରୁ ଖସିକି 42.5 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ପଛକୁ ସୋନପୁର ଥିଲା। ସୋନପୁର କିଛି ଦିନ ହେଲା କଣ୍ଟିନ୍ୟୁଅସଲି ସାରା ଦେଶରେ, ସାରା ଭାରତ ବର୍ଷରେ ସବୁଠାରୁ ଉତ୍ତପ୍ତ ସହର ପାଲଟୁଥିଲା। ପାଖାପାଖି 44 ଡିଗ୍ରୀ, 44.5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରହୁଥିଲା। ଗତକାଲି କିନ୍ତୁ 42.2 ଡିଗ୍ରୀ ସେଲସିୟସ୍ ଥିଲା। ସେମିତି ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରେ ଥିଲା। ଗତ 3 ଦିନ ହେଲା ପାଖାପାଖି 21ରୁ 23ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରେ ରହୁଥିଲା। କିନ୍ତୁ ଗତକାଲି ଖରାତାତିର ପରିମାଣ କେବଳ 10ଟି ଜିଲ୍ଲାମାନଙ୍କରେ 40 ଡିଗ୍ରୀରୁ ଉପରେ ଥିଲା। କିନ୍ତୁ ଆଜି ଆଉ ଆସନ୍ତାକାଲି ସ୍ପେଶିଆଲି ଏଇ 2 ଦିନ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ସମଗ୍ର ଓଡ଼ିଶାରେ, କିଛି ସାମାନ୍ୟ 5 7ଟି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାମାନଙ୍କରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଯିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ ମ୍ୟାକ୍ସିମମ୍ 35 ଡିଗ୍ରୀ, 36 ଡିଗ୍ରୀ ପର୍ଯ୍ୟନ୍ତ ରହିବ। କାରଣ କ'ଣ ନା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ପାଖାପାଖି 90% ଜିଲ୍ଲାମାନଙ୍କରେ, 25ରୁ 26 ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ବର୍ଷା ମଧ୍ୟ ପଡ଼ିବ, ଯେଉଁଥିପାଇଁ କି ଖରା ତାତିର ପରିମାଣ ଟିକେ ହ୍ରାସ ପାଇବ। ଆଉ ବର୍ଷା ଏତେ ମାତ୍ରାରେ ହେବ କି ସମଗ୍ର ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାରଣ ପାଖାପାଖି ସାରା ଓଡ଼ିଶାକୁ ବା 25ରୁ 26ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ବଜ୍ରପାତ ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଝଟକା ପବନ ବହିପାରେ। ତା ସହିତ ସବୁଠୁ ଅଧିକ କଡ଼ା ସତର୍କ ସୂଚନା ଜାରି କରାଯାଇଛି ବିଜୁଳି ବଜ୍ରପାତ ପାଇଁ। ଗତ କିଛି ଦିନ ତଳେ ଏହି କାଳବୈଶାଖୀରେ 3 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଥିଲା ବିଜୁଳି ବଜ୍ରପାତରେ। ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି କେବଳ ଏଇ ବିଜୁଳି ବଜ୍ରପାତରେ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ଘର ବାହାରକୁ ଜମାରୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। କାରଣ କ'ଣ ନା ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରହିଲା ମାନେ ହିଁ ବିପଦକୁ ଡାକିବା ସହିତ ସମାନ। ତା ସହିତ ଯେହେତୁ 50ରୁ 60 କିଲୋମିଟର ବେଗରେ ଝଟକା ପବନ ବହିବ, ସେଥିପାଇଁ ଗଛର ମୋଟା ଡାଳ ଭାଙ୍ଗିକି ଖସିପାରେ, ଶୁଖିଲା ଗଛ ମଧ୍ୟ ଉପୁଡ଼ିପାରେ। ତ ସେଥିପାଇଁ ନିହାତି ଆପଣମାନେ ସତର୍କ ସଚେତନ ରହିବେ। ଆଗକୁ ଏମିତି 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ଝଡ଼ ତୋଫାନ ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା, ପ୍ରଥମେ ଜାଣିକି ରଖନ୍ତୁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ପ୍ରଥମରୁ ଶେଷ ଯାଏଁ ଅଧିକଠୁ କମ୍ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ। ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତାପରେ ପରେ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଏପଟେ ଆପଣଙ୍କର ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ବିଜୁଳି ବଜ୍ରପାତ ପ୍ରବଳ ମାତ୍ରାରେ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ରହିବ, ନିହାତି ଆଲର୍ଟ ରହିବେ। ଆଗକୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, କେଉଁ ଜିଲ୍ଲାମାନଙ୍କରେ କେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଆଗକୁ ଆହୁରି ଜାରି ରହିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।